ନମସ୍କାର, ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ସୁପ୍ରିମକୋର୍ଟ ବିବାଦ ନା ଥମିବାର ନାଁ ନେଉନାହିଁ। ଗତକାଲି ଆଟର୍ଣ୍ଣି ଜେନେରାଲ ବେଣୁଗୋପାଳ ଯାହା ଆଜି କହିଛନ୍ତି, ମାମଲାର ସମାଧାନ ହେଇନି। କିନ୍ତୁ ଗତକାଲି ଯାହା କୁହାଯାଉଥିଲା, ଭାରତୀୟ ବାର୍ କାଉନସିଲର ଅଧ୍ୟକ୍ଷ ମନନ ମିଶ୍ର କହିଥିଲେ ସମସ୍ୟାର ସମାଧାନ ହୋଇଯାଇଛି, ସୁପ୍ରିମକୋର୍ଟର କାର୍ଯ୍ୟ ସ୍ୱାଭାବିକ ହେଇଛି। କିନ୍ତୁ ଆଜି ଆଟର୍ଣ୍ଣି ଜେନେରାଲ କହୁଛନ୍ତି ଆହୁରି ସମାଧାନ ପାଇଁ 2ରୁ 3 ଦିନ ସମୟ ଲାଗିବ। ସେପଟେ ଆଜି ମୁଖ୍ୟ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର ଯେଉଁ ଚାରି ବିଚାରପତି ସାମ୍ବାଦିକ ସମ୍ମିଳନୀ କରିଥିଲେ, ତାଙ୍କ ସହିତ ଆଲୋଚନା କରିଛନ୍ତି। 15 ମିନିଟ୍ ଧରି ଏହି ଆଲୋଚନା ହେଇଥିଲା। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ସମାଧାନର ବାଟ ବାହାରୁଛି କି? ସମାଧାନର ବାଟ କେଉଁଠି? କିଏ କରିବ ସମାଧାନ? କାହାର ମାଧ୍ୟମରେ ହେବ ସମାଧାନ? ଏ ତମାମ ପ୍ରଶ୍ନ ଆସୁଛି, ଯାହାକୁ ନେଇ ଆଜି ଆମର ପ୍ରାଇମ୍ ଡିବେଟ୍ ସୁପ୍ରିମ କଣ୍ଟ୍ରୋଭର୍ଷି ସମାଧାନ କେବେ? ଯାହା ମୁଁ କିଛି ମନେ ପକାଇବା ଦେବାକୁ ଚାହିଁବି, ଯାହା ଇତିହାସରେ ପ୍ରଥମ ଥର ପାଇଁ ହେଇଥିଲା, ଯେତେବେଳେ କି ସୁପ୍ରିମକୋର୍ଟର ଜଜ୍ ମାନେ ଗଣମାଧ୍ୟମ ସାମ୍ନାକୁ ଆସିଥିଲେ, କିଛି ଅଭିଯୋଗ ଆଣିଥିଲେ, ଚିଫ୍ ଜଷ୍ଟିସ୍ଙ୍କ ବିରୋଧରେ କିଛି ଅଭିଯୋଗ ଆଣିଥିଲେ, ଯେଉଁ ପରିଚାଳନା ହେଉଛି ତାକୁ ନେଇକି କିଛି ଅଭିଯୋଗ ଆଣିଥିଲେ, ଯାହାକୁ ନେଇକି ହଇଚଇ ସୃଷ୍ଟି ହେଇଥିଲା, ବିଭିନ୍ନ ବିବାଦ ବି ମୁଣ୍ଡ ଟେକିଥିଲା। କିନ୍ତୁ ବଡ଼ କଥା ହେଉଛି, ବର୍ତ୍ତମାନ ଯେଉଁ ଅବସ୍ଥା ସୃଷ୍ଟି ହେଉଛି, ଏହି ସୁପ୍ରିମକୋର୍ଟ ବିବାଦରେ କେବେ ପଡ଼ିବ ପୂର୍ଣ୍ଣଚ୍ଛେଦ? କାହା ମାଧ୍ୟମରେ ହେବ ବିବାଦର ସମାଧାନ? ବିଚାରପତିଙ୍କ ବିବାଦ ଲୋକଙ୍କ ଆସ୍ଥା କମାଉଛି କି? ସୁପ୍ରିମକୋର୍ଟଙ୍କ ଉପରେ ଯେଉଁ ଆସ୍ଥା ଥିଲା, ଯେଉଁ ବିଶ୍ୱାସ ରହୁଛି, ସେଟା କମୁଛି କି? ଯେତେବେଳେ ଗଣମାଧ୍ୟମ ସାମ୍ନାକୁ ଆସୁଛନ୍ତି ଚାରିଜଣ ବିଚାରପତି, ତାର ଇମ୍ପାକ୍ଟ, ତାର ପ୍ରଭାବ କ'ଣ ପଡ଼ୁଛି ସାଧାରଣ ଜନତାଙ୍କ ଉପରେ? ତା ସହିତ ଏଇ ଯେଉଁଭଳି କ୍ଷେତ୍ରରେ ନ୍ୟାୟିକ ବ୍ୟବସ୍ଥାର ଭାବମୂର୍ତ୍ତିରେ ଏ ଆଞ୍ଚ ଆଣୁଛି କି ଏ ବିବାଦ? ଏ ପ୍ରଶ୍ନ ସବୁ ଆସୁଛି। ଏ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚେଷ୍ଟା କରିବା। ଯେଉଁମାନେ ପ୍ୟାନେଲରେ ଅଛନ୍ତି, ତାଙ୍କ ସହିତ ମୁଁ ଆପଣଙ୍କ ପରିଚୟ କରିଦେଉଛି। ମୋ ପାଖରେ ବସିଛନ୍ତି ପ୍ରଫେସର ଅମରେଶ୍ୱର ମିଶ୍ର, ସେ ହେଉଛନ୍ତି ସମ୍ବିଧାନ ବିଶାରଦ। ତାଙ୍କ ପାଖରେ ବସିଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ମାନସ ମହାପାତ୍ର ଏବଂ ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଅଶୋକ ମହାପାତ୍ର। ଶ୍ରୀଯୁକ୍ତ ମାନସ ମହାପାତ୍ର, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଯେଉଁଭଳି ଭାବେ ଯେଉଁ ସିଚୁଏସନ୍ ଏବେ ସୃଷ୍ଟି ହେଇଛି ସୁପ୍ରିମକୋର୍ଟକୁ ନେଇକି, ଯେଉଁ ବିବାଦ ବଢ଼ିଛି, ତ ଆଜିର ଯାହା ଡେଭଲପମେଣ୍ଟ ଅଛି, ଯାହା ଆଟର୍ଣ୍ଣି ଜେନେରାଲ କହୁଛନ୍ତି ଆହୁରି 2-3 ଦିନ ସମାଧାନ ପାଇଁ ଆଉ 2-3 ଦିନ ସମୟ ଲାଗିବ, ତ ମୋଟାମୋଟି ଏଇ ପ୍ରକ୍ରିୟାକୁ, ଏଇ ଯେଉଁ ପୁରା କଣ୍ଟ୍ରୋଭର୍ସିକୁ ଆପଣ କେମିତି ଦେଖୁଛନ୍ତି? ସମାଧାନ ହେଇପାରିବ 2-3 ଦିନ?
ଏଥିରେ ଆଜ୍ଞା ଏଠି କୌଣସି ଦ୍ୱନ୍ଦ୍ୱ ନାହିଁ କାହା ଭିତରେ। ଏଥିରେ ପରସ୍ପର ବ୍ୟକ୍ତିଗତ ବିବାଦ ଗୋଟେ ରହିଛି।
ଆଜ୍ଞା।
ଏ ବ୍ୟକ୍ତିଗତ ବିବାଦକୁ ନେଇକରି ଗୋଟେ ଜିନିଷ ଉପୁଜିଛି ଯେ ଚିଫ୍ ଜଷ୍ଟିସ୍ ବୋଧେ ଅନ୍ୟମାନଙ୍କୁ ଅଣଦେଖା କରୁଛନ୍ତି ଏବଂ ନ୍ୟାୟିକ ବ୍ୟବସ୍ଥାରେ ତାଙ୍କର ଯେଉଁ ପାୱାର, ସେ ଲିଡର ଏମଙ୍ଗ ଦି ଇକ୍ୱାଲ୍ସ, ତାଙ୍କର ଯେଉଁ ଜଷ୍ଟିସ୍ ଚାଲମେଶ୍ୱରଙ୍କ ଷ୍ଟେଟମେଣ୍ଟ ଅନୁସାରେ, ସେ ଅନୁସାରେ ଆମେ ହେଲୁ ବରିଷ୍ଠ, ତେଣୁ ଆମକୁ କିଛି ପ୍ରାଧାନ୍ୟତା ଦେବା ଦରକାର। ଏଇଟା ହେଲା ଦ୍ୱନ୍ଦ୍ୱ। ଏବଂ ଏଇ ଦ୍ୱନ୍ଦ୍ୱରେ ଯେତେବେଳେ ସେମାନେ ଦିନ 11:15ରେ କୋର୍ଟ ଛାଡ଼ିକିରି ଆସିକିରି ପ୍ରେସ୍ କନଫରେନ୍ସ ଆଟେଣ୍ଡ କଲେ ଏବଂ ପ୍ରେସ୍ରେ ସାଧା ଦେଶ କହିଲେ ଆମେ ଦେଶବାସୀଙ୍କୁ ଜଣାଇବାକୁ ଆସିଛୁ, ଏଇଠି ହେଲା ପ୍ରଥମ ବିଘ୍ନ। ଜଣେ ବିଚାରପତି, ସୁପ୍ରିମକୋର୍ଟର ବିଚାରପତି, ଗଣତନ୍ତ୍ରର ଏବଂ ସମ୍ବିଧାନର ଯିଏ ହେଉଛନ୍ତି, ମାନେ ଆପଣଙ୍କ କ'ଣ କୁହାଯିବ, ସେ ହେଲା ଜାଗ୍ରତ ପ୍ରହରୀ।
ଜାଗ୍ରତ।
ସେ ଯଦି ଜନସାଧାରଣଙ୍କ ପାଖକୁ ନ୍ୟାୟ ପାଇବା ପାଇଁ ଆସନ୍ତି, ଏଠି ଗୋଟେ ବିରାଟ ପ୍ରଶ୍ନ ଯେ ଦେଶ କାହା ଉପରେ ଭରସା କରିବ। ଇଏ ଗୋଟେ। ଦ୍ୱିତୀୟ ଜିନିଷ ଯେ ଆପଣମାନେ ଓଥ୍ ଅଫ୍ ଅଫିସ୍ ଯେଉଁଟା ସିକ୍ରେସି ବୋଲି କହୁଛନ୍ତି, ସିକ୍ରେସି, ଆପଣ ସମ୍ବିଧାନକୁ ଧରି ହାତରେ ପ୍ରତିଜ୍ଞା କରିଛନ୍ତି ଯେ ମୁଁ ମୋର ଅନୁଷ୍ଠାନର କୌଣସି ପ୍ରକାର ଆଲୋଚନା କିମ୍ବା କୌଣସି ପ୍ରକାର ତଥ୍ୟକୁ ବାହାରେ ପ୍ରକାଶ କରିବି ନାହିଁ।
ଆଜ୍ଞା।
କିନ୍ତୁ ଏଠି ଯେଉଁ ପ୍ରକାଶ କଲେ ଯେ ଆମେମାନେ କାମ କଲାବେଳେ ଆମମାନଙ୍କୁ ବ୍ରିଫ ଅମୁକ ଅମୁକ ବିଭିନ୍ନ କେସ୍ ଗୁଡ଼ାକ ଦିଆଯାଉନି, ଆମକୁ ନ କହିଲେ ଜୁନିୟର ଜଜ୍ମାନଙ୍କୁ ଦିଆଯାଉଛି ଏବଂ ଆମେ ଯେଉଁ ଆପଣଙ୍କର କଲେଜିୟମରେ ଆପଏଣ୍ଟମେଣ୍ଟ ଜଜେସ୍ ଉପରେ ଯେଉଁଟା ଦେବା କଥା ସରକାରଙ୍କ ପ୍ରସ୍ତାବଟା, ସେ ପ୍ରସ୍ତାବର ଆଲୋଚନା ହେଇକି ପଠାଯାଉନି। ଏଇସବୁ ପ୍ରକାର ଯେଉଁ ବିଭିନ୍ନ ତଥ୍ୟକୁ ପରିପ୍ରକାଶ କଲେ ପ୍ରେସ୍ ସାମ୍ନାରେ, ଏଇଟା ବି ଗୋଟେ ସମ୍ବିଧାନର ଯେଉଁ ଶପଥ କରିଥିଲେ, ଇଏ ଶପଥ ପାଠର ବିଘ୍ନ କରୁଛି, ଶପଥ ପାଠକୁ ବିରୁଦ୍ଧାଚରଣ କରୁଛି।
କିନ୍ତୁ ଶ୍ରୀଯୁକ୍ତ ମାନସ ମହାପାତ୍ର, ଆଉ ଗୋଟେ ପକ୍ଷ ଏଇ ଯୁକ୍ତି ବି ରଖୁଛନ୍ତି, ଯେହେତୁ ସେମାନେ ନିରାଶ ହେଲେ, ଆଗରୁ ଚିଠି ଲେଖିଥିଲେ, ଯେହେତୁ ସେମାନେ ନିରାଶ ହେଲେ ତ ସେମାନେ ଆସିକି ସିଧାସଳଖ ଗଣମାଧ୍ୟମ ଆଗରେ ତାଙ୍କର ପକ୍ଷ ରଖିଲେ, ଯେହେତୁ ସେମାନେ
ଆଜ୍ଞା, ଚିଠି ଲେଖିକିରି ନିରାଶ ହେବା ମାନେ ନୁହେଁ ଯେ ଆପଣ ଦେଶବାସୀଙ୍କ ସାମ୍ନାକୁ ଆସିବେ।
ହଁ ଆଜ୍ଞା
ଆପଣ ହେଉଛନ୍ତି ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତି, ମାନେ ଦ୍ୱନ୍ଦ୍ୱ ଉପୁଜିଲେ ଆପଣ ସମାଧାନ କରିବେ ଏବଂ ଆପଣ ଯଦି କହିବେ ମୁଁ ସମାଧାନର ରାସ୍ତା ପାଉନାହିଁ, ୟାଠୁ ବଡ଼ି ବଡ଼ ଦୁଃଖଦାୟକ ଜିନିଷ ନାହିଁ।
ଓକେ ହଁ କରେକ୍ଟ
ସେଠି ଦୁଇଟା ଜିନିଷ, ଆପଣମାନେ ଫୁଲ୍ କୋର୍ଟ ଡାକିକିରି ଡିସ୍କସନ୍ କରିପାରିଥାନ୍ତେ।
କରେକ୍ଟ
ଦ୍ୱିତୀୟ ଜିନିଷ, ଆପଣଙ୍କର ମନେ ଥିବ ଇନ୍ଦିରା ଗାନ୍ଧୀଙ୍କ ସମୟରେ ଯେତେବେଳେ ଜଷ୍ଟିସ୍ ଏନ୍ ରାୟଙ୍କୁ ମୁଖ୍ୟ ବିଚାରପତି ଭିତରେ ଆପଏଣ୍ଟମେଣ୍ଟ କରାଗଲା, ଜଷ୍ଟିସ୍ ହେଗଡେ, ଜଷ୍ଟିସ୍ ଗ୍ରୋଭର ଏବଂ ଜଷ୍ଟିସ୍ ଖାନା ତିନି ଜଣ ରିଜାଇନ୍ କରିଥିଲେ। ସେଇଭଳିଆ ଯଦି ଅବସ୍ଥା ଏଠି ଅଛି, ଆପଣ ଭାବୁଛନ୍ତି ଆପଣଙ୍କୁ କିଛି ଦୁଃଖ ଆସିଛି କିମ୍ବା ଆପଣଙ୍କ ପଦପଦବୀରେ ଲାଞ୍ଛନା ଆସିଛି ଆପଣଙ୍କ ମନ ଭିତରେ, ଆପଣ ମାସୁ ଟିକେ 2 ମାସ ଛୁଟି ନେଇଥାନ୍ତେ। ଚାରି ଜଣ ବରିଷ୍ଠ ବିଚାରପତି ଛୁଟିରେ ମାସେ ପଳେଇଥାନ୍ତେ, ଗୋଟେ ମେସେଜ ଯାଇଥାନ୍ତା ଯେ ଚିଫ୍ ଜଷ୍ଟିସ୍ ବୋଧେ କିଛି ଠିକ୍ କରୁନାହାନ୍ତି, ତେଣୁକରି ଚିଫ୍ ଜଷ୍ଟିସ୍ ବି ନିଜେ ଚିନ୍ତା କରିଥାନ୍ତେ। ଏଠି ଏସବୁ ପ୍ରକ୍ରିୟା ନ କରି ଦେଶବାସୀଙ୍କ ସାମ୍ନାରେ ନିଜର ଅସହାୟତା ପରିପ୍ରକାଶ କରିବା, ଏଇଟା ବଡ଼ ଦୁଃଖଦାୟକ ଜିନିଷ। ଗଣତନ୍ତ୍ରରେ ଦେଶବାସୀ ୟାକୁ ଗ୍ରହଣ କରିପାରୁନାହାନ୍ତି।
ନିହାତି। ପ୍ରଫେସର ମିଶ୍ର, ଆପଣଙ୍କ ପାଖକୁ ଆସିବି। ଯେମିତି କୁହାଯାଉଛି ଗଣତନ୍ତ୍ରରେ ଯେଉଁଭଳି ଭାବେ ସେମାନେ ଆସିଲେ, ଚାରିଜଣ ବିଚାରପତି ଯେଉଁଭଳି ଭାବେ ଅଭିଯୋଗ ଆଣିଲେ, ବର୍ତ୍ତମାନ ଯାହା ସ୍ଥିତି ଅଛି ଆହୁରି 2-3 ଦିନ ସମୟ ଲାଗିବ ବୋଲି କୁହାଯାଉଛି। ତ ପ୍ରକୃତରେ ଏଇ ଯେଉଁ ବିବାଦ ଉପୁଜୁଛି, ସେ ବିବାଦଟାକୁ ସମାଧାନ କେମିତି କରାଯାଇପାରିବ? କ'ଣ ରହିଛି ତାର, ଏଥିରେ କିଏ ଇଣ୍ଟରଭିନ୍ କରିପାରିବେ?
ଆପଣ ଦେଖନ୍ତୁ, ମୋ ମତରେ କୌଣସି ବିବାଦ ନାହିଁ।
ଓକେ,
କାହିଁକି ବିବାଦ ନାହିଁ? ଯେଉଁ ଚାରିଜଣ ଯାକ ପ୍ରେସ୍କୁ ଆସିଲେ, କ'ଣ ସେମାନେ ତାଙ୍କର କ'ଣ ଅଭିଯୋଗ ଥିଲା?
ଆଜ୍ଞା,
ଅଭିଯୋଗ ଥିଲା ପ୍ରୋସିଜିଅର।
କରେକ୍ଟ,
ପ୍ରୋସିଜିଅରଟା it is not an established procedure by law. ଯେଉଁ ପ୍ରୋସିଜିଅର ଅନୁସାରେ ଆଜି ପର୍ଯ୍ୟନ୍ତ କେସ୍ ଗୁଡ଼ିକ ଟ୍ରାନ୍ସଫର କରାଯାଉଛି ବିଭିନ୍ନ ବେଞ୍ଚକୁ, ସେଇଟା ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ତାଙ୍କର ପ୍ରେରୋଗେଟିଭ୍ ପାୱାର, ନିଜସ୍ୱ କ୍ଷମତା ଅନୁସାରେ ସେ ବାଣ୍ଟନ୍ତି ବିଭିନ୍ନ ବେଞ୍ଚକୁ।
କରେକ୍ଟ,
ଅତୀତରେ ମଧ୍ୟ ଆପଣ ଦେଖିବେ, ବହୁ ଜୁନିୟର ଜଜେସଙ୍କ ଯେଉଁ ବେଞ୍ଚ ଗଠିତ ହେଇଥାଏ, ସେଇଠିକୁ ମଧ୍ୟ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ମାନେ ଏମିତି ବାଣ୍ଟି ଆସୁଥିଲେ।
ଠିକ୍,
ଏଇଟା କିଛି ନୂଆ କଥା ନୁହଁ। ଇଏ କୌଣସି ଇଭେନ୍ କନଭେନସନ୍ ମଧ୍ୟ ଏଠି ବ୍ରେକ୍ କରୁନି। ଯଦିଓ ଭାରତବର୍ଷରେ convention has no force of law, ଏଠି ମଧ୍ୟ କେସ୍ ବାଣ୍ଟିବାରେ ଚିଫ୍ ଜଷ୍ଟିସ୍ କନଭେନସନ୍କୁ ଭାଙ୍ଗି ନାହାନ୍ତି, ବରଂ କନଭେନସନ୍ ଯାହା ଥିଲା ସେଇ ଅନୁସାରେ ବାଣ୍ଟିଛନ୍ତି। ଯଦି ସେମାନେ ଚିନ୍ତା କଲେ ଯେ ଆମେ ବରିଷ୍ଠ ବିଚାରପତି, ଆମେ ସିନିୟର ଲୋକ, ଆମେ କଲେଜିୟମର ମେମ୍ବର୍ସ, ଆମକୁ ଭଲ ଭଲ କେସ୍ ନ ଦେଇକିରି କାହିଁକି ଗୁରୁତ୍ୱପୂର୍ଣ୍ଣ କେସ୍ ଗୁଡ଼ିକ ଜୁନିୟର ଜଜେସମାନଙ୍କୁ ଦିଆଯାଉଛି?
ଜୁନିୟର, ଆଜ୍ଞା,
ମୁଁ ଆପଣଙ୍କୁ ଏଠି କହି ରଖେ, ଆମମାନଙ୍କର ଯେଉଁ ମାନସିକତା ଯେ ଜଣେ ସିନିୟର ହେଇଗଲେ ତାର ବୁଦ୍ଧିବୃତ୍ତି ବହୁତ ବଢ଼ିଯାଏ ଏବଂ ସେ ସବୁ କଥା ଭଲ କରିପାରେ, ଏଇଟା ଠିକ୍ ନୁହଁ।
ହଁ,
ଆମେ ଦେଖୁଛୁ ଯେଉଁମାନେ ଯୁବକ, ଯେଉଁମାନେ ନୂଆ ନୂଆ ହେଇକିରି ଲୟର୍ସ ହେଇ ଆସୁଛନ୍ତି, ଯେଉଁମାନେ ଜଜ୍ ଆସୁଛନ୍ତି, ତାଙ୍କର ମେମୋରି, ତାଙ୍କର ଆକ୍ସନ୍, ତାଙ୍କର ଆକ୍ଟିଭିଟି ମଧ୍ୟ much better than the seniors. ତେଣୁ seniority is not a matter of criterion through which cases are to be distributed. ତେଣୁ କେସ୍ ଯେଉଁ ଡିଷ୍ଟ୍ରିବ୍ୟୁଟ୍ କରିଛନ୍ତି, ସିଏ ଆଗରୁ ସେଇଭଳି ଆସୁଥିଲା। ଅନେକ ଗୁରୁତ୍ୱପୂର୍ଣ୍ଣ କେସ୍ ମଧ୍ୟ ଜୁନିୟର ଜଜେସ୍ ବେଞ୍ଚକୁ ଯାଇଛି। ତେଣୁ ଏମାନେ କାହିଁକି, ଏମାନଙ୍କୁ ଏଇଟା ଖରାପ ଲାଗିଲା, ଏମାନେ କାହିଁକି ଆସିଲେ ପ୍ରେସ୍କୁ, ଏଇଟା ଗୋଟେ ବଡ଼ ପ୍ରଶ୍ନବାଚୀ।
କିନ୍ତୁ ଚାରିଜଣ ବିଚାରପତି, ସିନିୟର ବିଚାରପତି ସାମ୍ବାଦିକମାନଙ୍କୁ ଆସୁଛନ୍ତି, ଗଣମାଧ୍ୟମ ସାମ୍ନାକୁ ଆସୁଛନ୍ତି,
ଦେଖନ୍ତୁ, ଆସୁଛନ୍ତି ମାନେ ସେଇଆ ତାଙ୍କୁ ଗୋଟେ ଏଇଟା ସେମାନେ ଫିଲ୍ କରୁଛି, ନିଜ ଦେହକୁ ନେଇଯାଇଛନ୍ତି ଯେ ଆମେ ଥାଉ ଥାଉ ଜୁନିୟର ମାନେ କ'ଣ ବିଚାର କରିବେ, ତମେ ଥାଉ ଥାଉ ଜୁନିୟର ମାନେ କ'ଣ ବିଚାର କରିବେ। ଇଏ ମାନସିକତା ତାଙ୍କର ଆସିବା ଉଚିତ ନଥିଲା, କାହିଁକିନା ସେମାନେ ବହୁତ ସିନିୟର ଜଜେସ୍, ବହୁତ ଗୁରୁତ୍ୱପୂର୍ଣ୍ଣ କେସେସକୁ ଡିସାଇଡ୍ କରିଛନ୍ତି ଆମକୁ, ଯେଉଁଟାକି ଅନ୍ୟ ଜୁନିୟର କୋର୍ଟସ୍, ହାଇକୋର୍ଟସ୍ ସବୁବେଳେ କୋର୍ଟ କରେ। ତେଣୁ ମୋର କଥା ହେଲା, ଆକ୍ଚୁଆଲି ବିବାଦ ବୋଲି କିଛି ନାହିଁ। ଯେଉଁ କଥା ଆପଣ ଶୁଣିଲେ, 24 ଘଣ୍ଟା ଭିତରେ ସେଇଠୁ 2 ଜଣ ଜଜ୍ କହୁଛନ୍ତି ଆମର ଭିତରେ କୌଣସି ବିବାଦ ନାହିଁ, ଆମେ ବର୍ତ୍ତମାନ ନର୍ମାଲ ଫଙ୍କସନିଂ କରିବୁ।
କିନ୍ତୁ
ତେଣୁ ଇଏ ଯେଉଁ ପ୍ରକାର ଷ୍ଟେଟମେଣ୍ଟ ହେଲା, ତା ମାନେ ଜଣାପଡ଼ିଲା ତାଙ୍କର ଯେଉଁ ଅଭିଯୋଗ ଥିଲା ସେ କିଛି ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ନଥିଲା। ସେମାନେ
କିନ୍ତୁ ନିଜେ ଆଟର୍ଣ୍ଣି ଜେନେରାଲ ଆଜି କହୁଛନ୍ତି ଯେ ସମସ୍ୟାର ସମାଧାନ ହେଇନି ବୋଲି, ବିବାଦର ସମାଧାନ ହେଇନି।
ଦେଖନ୍ତୁ, ଯଦି ତାଙ୍କର ଭିତରେ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା, ଚାଲିଥିବ, ଆମେ ତ ବାହାରକୁ ସେଟା ଆସିନାହିଁ। ସେଥିରେ ମୁଁ ଭାବୁଛି ଏମାନେ ଅଡ଼ି ବସିଥିବେ ଯେ ଆମେ ଯେଉଁ ଇସ୍ୟୁଟାକୁ ନେଇକରି ଯାଇଥିଲୁ ପ୍ରେସ୍କୁ, ଯେ ସିନିୟର ଜଜେସ୍ ମାନେ ସବୁବେଳେ ପ୍ରାୟୋରିଟି ଦେବା ଦରକାର ତାଙ୍କୁ, ଏପର୍ଯ୍ୟନ୍ତ ସେ କଥାଟା ଚିଫ୍ ଜଷ୍ଟିସ୍ କହିଲେ ନାହିଁ ଯେ priority must be given to the senior judges while distributing cases.
କରିନାହାନ୍ତି। ଓହୋ,
ସେଇଟା ବୋଧେ କହିନାହାନ୍ତି।
ହଁ, ସେଇଟାକୁ ନେଇକି ବର୍ତ୍ତମାନ କିଛି, ହଁ
ସେଇ ଇସ୍ୟୁଟା ଟଚ୍ କରିପାରୁନଥିବାରୁ ଆପଣ ଦେଖିଥିବେ ପ୍ରେସ୍ରେ ଯେଉଁ ଆସିଲା ଇନଫର୍ମେସନ୍, ସେଥିରେ ଟାଇମ୍ସ ଅଫ୍ ଇଣ୍ଡିଆର ସର୍ଭେ ହେଇଛି, ଅନ୍ୟମାନେ ସର୍ଭେ କରିଛନ୍ତି, ଯେଉଁଥିରେ ସେମାନେ ବି କହୁଛନ୍ତି ଯେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ କନଫ୍ଲିକ୍ଟ ନାହିଁ, ଆଲିଗେସନ୍ ନାହିଁ।
ହଁ, ଆଲିଗେସନ ନାହିଁ,
ପ୍ରୋସିଜର ଗୋଟେ ଏଷ୍ଟାବ୍ଲିଶ ଲ ନୁହଁ ସେଠି।
କରେକ୍ଟ, ହଁ,
ତାକୁ ହୁଏତ ଏହା ହେଇପାରେ, ଏହାର ଗୋଟେ କନସିକ୍ୱେନ୍ସ ହେଇପାରେ ଭବିଷ୍ୟତ ପାଇଁ, ଗୋଟେ law may be fixed by the Supreme itself ଯେ କିଭଳି ଭାବରେ କେସେସ୍ ଗୁଡ଼ିକ ବିଭିନ୍ନ ବେଞ୍ଚକୁ ଡିଷ୍ଟ୍ରିବ୍ୟୁଟ୍ କରାଯିବ।
ନିହାତି ନିହାତି ନିହାତି।
ଏହାର ଗୋଟେ କନସିକ୍ୱେନ୍ସ ହେଇପାରେ।
ମୁଁ ଆସିବି ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ଆପଣଙ୍କ ପାଖକୁ ଆସିବା ପାଇଁ ଚାହୁଁଛି। ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି ବର୍ତ୍ତମାନ ସୁପ୍ରିମକୋର୍ଟରେ, ଆପଣଙ୍କୁ କ'ଣ ଲାଗୁଛି ସେଇ ସମାଧାନ ହେଇଯିବ? ସମାଧାନର ବାଟ ଖୁବ୍ ଶୀଘ୍ର ସମାଧାନ ହେଇଯିବ? ଆଟର୍ଣ୍ଣି ଜେନେରାଲ କହୁଛନ୍ତି ଆହୁରି 2-3 ଦିନ ସମୟ ଲାଗିବ।
ଏହାର କିଛି ସମାଧାନ ଆବଶ୍ୟକତା ନାହିଁ, କାରଣ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ କାହାରି ପଟ୍ଟାଧାରୀ ସମ୍ପତ୍ତି ନୁହଁ, ଏହା 127 କୋଟି ଲୋକଙ୍କର ଅନୁଷ୍ଠାନ, ପବିତ୍ର ଅନୁଷ୍ଠାନ। ଏଥିରେ ଯେଉଁମାନେ କାର୍ଯ୍ୟଦକ୍ଷତା ଦେଖାଇବେ, କାର୍ଯ୍ୟକାରିତା କରିବେ, ଆଇନ ସମ୍ମତ ଅନୁସାରେ କାର୍ଯ୍ୟ କରିବେ। ପ୍ରଥମ ପ୍ରଶ୍ନ ଉଠୁଛି, କୌଣସି ଏଠି ବିବାଦ ନାହିଁ, କାରଣ ମାନ୍ୟବର ସୁପ୍ରିମକୋର୍ଟରେ ମାନ୍ୟବର ମୁଖ୍ୟ ବିଚାରପତି ହେଉଛନ୍ତି ଶ୍ରେଷ୍ଠ ଏବଂ ତାଙ୍କ ସହିତ ଅନ୍ୟ ଜଜ୍ ମାନେ କାର୍ଯ୍ୟ କରିବେ। ଏଠି ସିନିୟର ଜୁନିୟର ଜଜ୍ ଭାରତୀୟ ସମ୍ବିଧାନ କେଉଁଠି ନାହିଁ। ଜଣେ ଆଗରେ ଆସିବେ, ତାଙ୍କ ଜଣେ ବୟସ ଅଛି, ରିଟାୟାର କରି ଚାଲିଯିବେ। ତେଣୁ ତାଙ୍କର କାର୍ଯ୍ୟଦକ୍ଷତା ଅନୁସାରେ ସେଇ ପବିତ୍ର ଅନୁଷ୍ଠାନକୁ ସେମାନେ ବିଚାରପତି ରୂପରେ ସିଲେକ୍ସନ ହେଇକି ଯାଇଛନ୍ତି। ତେଣୁ ତାଙ୍କର କାର୍ଯ୍ୟଦକ୍ଷତା ଦେଖିବା ଦରକାର। ତାର ବଡ଼ ଦୁଃଖର ବିଷୟ, କେଉଁ ପରିସ୍ଥିତି ସେମାନେ କୋର୍ଟ 11ଟା ପର୍ଯ୍ୟନ୍ତ କରିଛନ୍ତି, 11ଟା 15 ପର୍ଯ୍ୟନ୍ତ, ତାପରେ କୋର୍ଟରୁ ସିଧା ସେମାନେ ଆସିବେ ମିଡ଼ିଆ ସାମ୍ନାକୁ, ଆସିକି ତାଙ୍କର ଷ୍ଟେଟମେଣ୍ଟ କରିବେ ବା ବିରୋଧାଭାବ ପ୍ରକାଶ କରିବେ। ଏହା ସମ୍ପୂର୍ଣ୍ଣ ଭାବରେ ବେଆଇନ ଏବଂ ଅଣସାମ୍ବିଧାନିକ ଏବଂ ମାନ୍ୟତା ଯେଉଁ ଅଛି 1950 ମସିହାରୁ 2018 ସମୟ ଯେଉଁ ସୁପ୍ରିମକୋର୍ଟ ଯେଉଁ ଗରିୟାନତା ଅଛି ଏବଂ ଗୌରବ ଅଛି, ତାହା ବିଶ୍ୱ ଦରବାରରେ ସମସ୍ତ ଗଣତାନ୍ତ୍ରିକ ବିଚାର ବିଭାଗ ସମ୍ମୁଖରେ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆର ଗର୍ବ ଗୌରବକୁ କ୍ଷୁଣ୍ଣ କରି।
ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ଆଉ କିଛି ଆର୍ଗୁମେଣ୍ଟ ବି ଆସୁଛି ଯେଉଁମାନେ କହୁଛନ୍ତି ଯେ ବିଚାର ବିଭାଗରେ କ'ଣ ସବୁ ହେଉଛି ସେଇଟା ବି ଜନସାଧାରଣ ଜାଣିବାର ସେମାନଙ୍କର ଅଧିକାର ଅଛି, ତ ଏ ପ୍ରେସ୍ ମିଟ୍ରେ କିଛି ଅସୁବିଧା ନାହିଁ, ଏମିତି ବି ମତ ପ୍ରକାଶ ପାଉଛି।
ନା ଆଜ୍ଞା, ଶୁଣନ୍ତୁ, ସେଇଠି ହେଉଛି କଥା। ଆପଣ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ଯଦି ଭୁଲ କରନ୍ତି ତାହା final, they are right. Supreme Court ଉପରେ କୌଣସି କୋର୍ଟ ନାହିଁ। ଶୁଣନ୍ତୁ, ବର୍ତ୍ତମାନ ଆମର ଏକାଡେମିକାଲି କୌଣସି ଡିସ୍କସନ୍ ହେବ, ସେଥିପାଇଁ ଆଇନ ବିଶାରଦମାନେ ଅଛନ୍ତି, ସେମିନାର ହେଉଛି ଏବଂ ସେମାନେ ଜଜ୍ମାନଙ୍କୁ ଟିକେ ଡିସ୍କସନ୍ କରିପାରିବେ। କିନ୍ତୁ ବର୍ତ୍ତମାନ ପ୍ରଶ୍ନବାଦୀ ଏଇ ଯେଉଁ ବିଷୟବସ୍ତୁ ବିବାଦ ଉପୁଜିଛି, ଏଥିରେ ସମ୍ପୂର୍ଣ୍ଣ ବେଆଇନ। ଯେଉଁ ମାନ୍ୟବର ଚାରିଜଣ ବରିଷ୍ଠ ବିଚାରପତି କହୁଛନ୍ତି, ବରିଷ୍ଠ କନିଷ୍ଠ ନାହିଁ, ସେମାନେ ଜଜେସ୍ of Supreme Court of India। ସେମାନେ ତାଙ୍କର ଯେଉଁ ଶପଥ ପାଠ ନେଇଛନ୍ତି ଭାରତୀୟ ସମ୍ବିଧାନ ସମ୍ବଳିତ, ସେଇ ଅନୁସାରେ କାର୍ଯ୍ୟ କରିବା ଉଚିତ। ତାଙ୍କର ରିଷ୍ଟେଟମେଣ୍ଟ ଅଫ୍ ଜୁଡ଼ିସିଆଲ ଏଥିକ୍ସ ଯେଉଁ 1999 ମସିହାରେ ହେଇଥିଲା, ସେମାନେ ମିଡ଼ିଆ ସାମ୍ନାକୁ ଆସିପାରିବେ ନାହିଁ, ସମ୍ପୂର୍ଣ୍ଣ ଭାବରେ ମନା ଅଛି। ବା କୌଣସି ଜଜମେଣ୍ଟ ଯେଉଁ ହେଇଛି ତାପରେ ସେମାନେ ବିଚାର ବିମର୍ଶ କରିପାରିବେ ନାହିଁ। ଏଥିରେ ଯେଉଁ ଜୁଡ଼ିସିଆଲ ଆଡମିନିଷ୍ଟ୍ରେସନ ଉପରେ ସେମାନେ ସିଧାସଳଖ କୋର୍ଟ ଉଠିକି ଚାଲି ଆସିଲେ ଏବଂ ଆଜି ସୋମବାର ଦିନ ସେମାନେ କୋର୍ଟ କରିଛନ୍ତି, କେଉଁ ଦୃଷ୍ଟିରୁ ତାହା ଆଇନ ସମ୍ମତ ଏବଂ ଆଇନ ଗ୍ରହଣୀୟ? ଆପଣ ଗୋଟିଏ ଉଦାହରଣ କହୁଛି, ବିଶ୍ୱରେ ଯେଉଁ ବିଭିନ୍ନ ବିଚାର ବିଭାଗ ଅଛି, ଜଣେ ଜଜ୍ ଥରେ 5 ମିନିଟ୍ ଲେଟ୍ରେ ଆସିଲେ ବିଚାର କରିବା ପାଇଁ, ସେ ନିଜକୁ କହିଲେ, "I have committed contempt by coming late to the court." ନିଜକୁ କଣ୍ଟେମ୍ନର କରେ ଏବଂ ସେ ନିଜକୁ ଦଣ୍ଡିତ କରାଇଲେ, ଫାଇନ୍ ଇମ୍ପୋଜ କଲେ and tendered apology to the bar. ବର୍ତ୍ତମାନ ଦେଖନ୍ତୁ, ଯେଉଁ କୋର୍ଟ କାର୍ଯ୍ୟକ୍ରମ ସୁଚାରୁ ରୂପେ ନୋଟିଫାଏଡ୍ ହେଇଛି, ବିଚାରପତିମାନେ କାମ କରି ଆସୁ, ଗୋଟେ ନୋଟିଫିକେସନ ଚାରିଆଡ଼େ ସାର୍କୁଲେଟ୍ ହେଉଛି, ନେଟ୍ରେ, ପ୍ରିଣ୍ଟେଡ୍ ମିଡ଼ିଆରେ ସମସ୍ତଙ୍କୁ ଜଣାଯାଉଛି। ଓକିଲମାନେ ଆସିଛନ୍ତି, Bar Association or the advocates practicing in Supreme Court, they are part of the justice system.
କିନ୍ତୁ ମହାପାତ୍ର, ଏମିତି କ'ଣ ହେଲା ଯେ ତାଙ୍କୁ ବାଧ୍ୟ ହେବାକୁ ପଡ଼ିଲା ଗଣମାଧ୍ୟମ ସାମ୍ନାକୁ ଆସିବା ପାଇଁ ଚାରି ବିଚାରପତିଙ୍କୁ?
ଗୋଟେ ସମ୍ପୂର୍ଣ୍ଣ, ଶୁଣନ୍ତୁ, ସମ୍ପୂର୍ଣ୍ଣ ଭାବରେ ବେଆଇନ। They have committed contempt of the Supreme Court. ସୁପ୍ରିମକୋର୍ଟର ଯେଉଁ ମାନ୍ୟତା, ଗୌରବ, ଗରିୟାନତା ଅଛି, ତାକୁ ସେମାନେ କ୍ଷୁଣ୍ଣ କରିଛନ୍ତି। ସେ ଅନୁଷ୍ଠାନକୁ ସେମାନେ ସାରା ବିଶ୍ୱ ଦରବାରରେ ଭାରତ 127 କୋଟି ଯେଉଁ ଭାରତୀୟମାନଙ୍କ ଯେଉଁ ପବିତ୍ର ଅନୁଷ୍ଠାନ, ତାର ଯେଉଁ ମର୍ଯ୍ୟାଦା, ତାର ଯେଉଁ ଗୌରବକୁ ସେମାନେ କ୍ଷୁଣ୍ଣ କରିଛନ୍ତି।
ନିହାତି ମୁଁ ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ମାନସ ମହାପାତ୍ର, ଆପଣଙ୍କ ପାଖକୁ ଆସିବି।
ଆଇନ ବିଶାରଦଙ୍କୁ ପଚାର।
ଲୋକଙ୍କର ଆସ୍ଥା ବିଶ୍ୱାସ ସୁପ୍ରିମକୋର୍ଟଙ୍କ ଉପରେ ଅଛି, ନ୍ୟାୟ ମିଳିବ ଡେରି ହଉ କି ଯେତେବେଳେ ନ୍ୟାୟ ମିଳିବାର ସେ ଯେଉଁ ଆସ୍ଥା ବିଶ୍ୱାସଟା ସବୁବେଳେ ଥାଏ ଲୋକଙ୍କର କୋର୍ଟଙ୍କ ଉପରେ। କିନ୍ତୁ ଏଇ ଯେଉଁ ଘଟଣା ଘଟିଲା, ଯେଉଁ କୋଶ୍ଚିନ୍ ଉଠେଇଲେ ବିଚାରପତିମାନେ, ଏଇଟା ଲୋକଙ୍କ ଆସ୍ଥା ଉପରେ ପ୍ରଭାବିତ କରିଥିବ, ବିଶ୍ୱାସ ଉପରେ ପ୍ରଭାବିତ କରିଛି?
ନାଇଁ, ତା ଉପରେ କୌଣସି ବିଶ୍ୱାସ ଭଙ୍ଗ ହେଇନାହିଁ, କିନ୍ତୁ ଏହା ହେଇଛି ମାନେ ପ୍ରଥମ କରି ଦେଶର ସାଧାରଣ ଲୋକ ଯେ ବିଚାର ବିଭାଗରେ କିଛି ଗୋଟେ ଦ୍ୱନ୍ଦ୍ୱ ରହୁଛି, ଏ ଜିନିଷଟା ପରିପ୍ରକାଶ ହେଇଛି।
ଏକ୍ଜାକ୍ଟଲି।
ତା ମାନେ ନୁହେଁ ଯେ ଭାରତ ବହୁତ ସମୟ ଦେଖିବେ ଆପଣଙ୍କ ଅତୀତରେ ଦେଖିବେ କି ତା ଆଗରୁ ମାନେ ବିଫୋର ଦି ଇଣ୍ଡିପେଣ୍ଡେନ୍ସ ପ୍ରାୟ ଇଏ ସବୁବେଳେ ଦେଖିବେ ସବୁ ବ୍ୟବସ୍ଥା ଭିତରେ ଗୋଟେ ଆପଣଙ୍କୁ ମୁଁ କହୁଛି ଇମର୍ଜେନ୍ସି ପିରିୟଡ଼ ବେଳେ ଯେତେବେଳେ ଏନ୍ ରାୟଙ୍କୁ ସୁପରସିଡ୍ କରିକିରି ତାଙ୍କୁ ଦିଆଗଲା ଏବଂ ଅନ୍ୟମାନେ ରିଜାଇନ୍ କଲେ, ସିଏ ଗୋଟେ ପିରିୟଡ଼ ଥିଲା। ସେଇଭଳିଆ that is one of the period. So ତା ଦେହରେ ପୁଣି ସଂଶୋଧନ ଅଣାଗଲା, ଯାହାଫଳରେ କି ଆପଣଙ୍କର ଆସିଲା ନୂଆ ଆଇନ ଆସିଲା ଯେ ସୁପ୍ରିମକୋର୍ଟ ନିଜେ କଲେଜିୟମ କରିବ, କଲେଜିୟମରେ ଯାହାକୁ ସେ ନିଯୁକ୍ତି କରିବାକୁ ପ୍ରପୋଜ କରିବେ ସେଥିରେ ଜଣେ ବରିଷ୍ଠ ଯିଏ ତାଙ୍କୁ ଦିଆଯିବ। ଏଇଭଳି ଯେମିତି ଆସିଥିଲା। ବର୍ତ୍ତମାନ ଏଠି ଯେଉଁ ପ୍ରଥମ ଇସ୍ୟୁଟା ହେଉଛି ଯେ ମୁଖ୍ୟ ବିଚାରପତି ଆଇନ ବ୍ୟବସ୍ଥା ନଥାଇ ପ୍ରଥା ଅନୁସାରେ କାହାକୁ କୋଉ କେସ୍ ବିଚାର କରିବାକୁ ଦେବେ, ଏଇ ଯେଉଁ ପ୍ରାଧାନ୍ୟଟା ଦିଆଯାଇଛି ମୁଖ୍ୟ ବିଚାରପତିଙ୍କୁ, ଏଥିରେ ବର୍ତ୍ତମାନ ଯେଉଁ ଆଲୋଚନା ଆସିକି ବିବାଦଟା ସୃଷ୍ଟି ହେଇଛି, ୟା ଦେହରେ କ'ଣ ମାର୍ଜିତ କରାଯିବ। ତେଣୁ ୟା ଭିତରେ କ'ଣ ମାର୍ଜିତ କଲେ ସମସ୍ତଙ୍କ ଜଜ୍ମାନଙ୍କ ଭିତରେ, ବିଚାରପତିମାନଙ୍କ ମଧ୍ୟରେ ସମନ୍ୱୟ ରହିବ, ଦେଶବାସୀଙ୍କର ଆସ୍ଥା ପୁନଃ ଆସିବ। ଏସବୁର ଗୋଟେ ସମାଧାନ ନିଶ୍ଚିତ ଭାବରେ ହେବ। ଇଏ ଗୋଟେ ଘଟଣା ଘଟିଗଲା, କିଛି ବ୍ୟକ୍ତି 3-4 ଜଣ ଲୋକଙ୍କର ବ୍ୟକ୍ତିଗତ ସମ୍ମାନ ହଉ କି ବ୍ୟକ୍ତିଗତ ସ୍ୱାର୍ଥ ହଉ କି ଯାହା ମୁଁ କହିପାରୁନି, ଏଇଥିରେ ଯୋଗୁ ଯେ ସାରା ଦେଶ ଯେ ସବୁ ଅନୁଷ୍ଠାନ ଉପରେ ବିଶ୍ୱାସ ତୁଟେଇ ଦେବ ଏଟା ନୁହଁ କେବେ।
ସ୍ୱାର୍ଥ ବି ଥାଇପାରେ,
ଭାରତ ସବୁବେଳେ ଲଢ଼ିଛି ଏ ଦେଶ।
କିନ୍ତୁ ଏ ଦ୍ୱନ୍ଦ୍ୱଟା ଗୋଟେ ସାମ୍ନାକୁ ଆସିଲା, ଯୋଉ ଆପଣ ଯାହା କହୁଥିଲେ ଯେ ଲୋକଙ୍କୁ
ଦ୍ୱନ୍ଦ୍ୱ ଶୁଣନ୍ତୁ, ବିଚାର ବିଭାଗରେ ଦ୍ୱନ୍ଦ୍ୱ ଆସିବାଟା ଆଲୋଚନା ଦୀର୍ଘ 5-10 ବର୍ଷ ହେଲା ଆପଣ ଦେଖିବେ ଚାଲିଛନ୍ତି। ଆପଣ ଧରନ୍ତୁ ନ୍ୟାସନାଲ
ନା ବେଞ୍ଚକୁ ନେଇକି ବିଭିନ୍ନ ସମୟରେ ଯୋଉ ପ୍ରଶ୍ନ ଆସେ, ବେଞ୍ଚ
ଆସି NJC ଉପରେ ଗୋଟେ ଯେତେବେଳେ ଆସିଲା, ଜଜେସ୍ ଆପଏଣ୍ଟମେଣ୍ଟ ଉପରେ ଗୋଟେ ଦ୍ୱନ୍ଦ୍ୱ ଆସିଲା, ତାର ପୁଣି ସମାଧାନ ହେଲା। ତେଣୁ ପ୍ରତ୍ୟେକ ଇସ୍ୟୁ ଯେତେବେଳେ ଗଣତନ୍ତ୍ରରେ ଆମେ ରହୁଛେ, ବାଦ ରହିବ, ବିବାଦ ରହିବ।
କରେକ୍ଟ, ଆବସଲ୍ୟୁଟ
ତେଣୁ ବାଦ ବିବାଦରେ ଯଦି ଆଲୋଚନା ପର୍ଯ୍ୟାଲୋଚନା ନ ହେଇକିରି ଯଦି ସମାଧାନର ବାଟ ନ ବାହାରିପାରିବ, ତାହେଲେ ଆମେ ଗଣତନ୍ତ୍ରରେ ନୁହଁ।
ନ ହବ, ହଁ
ତେଣୁ ଏଥିରେ ସମାଧାନ ନିଶ୍ଚିତ ବାଟିବ ଏବଂ ଆମେ ପୁନଃ ଦେଶବାସୀଙ୍କର ବିଶ୍ୱାସ ଭାଜନ ହେଇପାରିବା ଏବଂ ଦେଶରେ ପୁଣି ନ୍ୟାୟ ବ୍ୟବସ୍ଥା ଠିକ ସକ୍ରିୟ ଭାବରେ ଚାଲିବ, ଏ ବିଶ୍ୱାସ ମୋର ଅଛି।
ନିହାତି ଏଥିରେ ବି ସମାଧାନର ବାଟ ବାହାରିବ ବୋଲି ନିହାତି ନିହାତି ଆଗକୁ ବି ଏ ସମୟରେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ଯୋଉ ଛୋଟ ବ୍ରେକ୍ ପରେ ଆଲୋଚନାକୁ ଆଗକୁ ବଢ଼ାଇବା। ବ୍ରେକ୍ ପରେ ପୁଣି ବିତର୍କକୁ ସ୍ୱାଗତ। ପ୍ରଫେସର ମିଶ୍ର, ଆପଣଙ୍କ ପାଖକୁ ଆସିବି। ଯେଉଁ ସଙ୍କଟ ସୃଷ୍ଟି ହୋଇଛି ବୋଲି କୁହାଯାଉଛି, ଅବଶ୍ୟ ବିବାଦ ଯାହା ଅଛି ସେଇଟା ଦୁଇଟା ପକ୍ଷ ଭିତରେ ଯେଉଁ ବିବାଦ କଥା କୁହାଯାଉଛି, କିନ୍ତୁ ଏ ଯେଉଁ ବିବାଦ ସୁପ୍ରିମକୋର୍ଟରେ ଅଛି, ଏଥିରେ କିଏ ହସ୍ତକ୍ଷେପ କରିପାରିବେ? ସେମିତି କିଛି ଅଛି ଯେ ଇଏ ହସ୍ତକ୍ଷେପ କରିପାରିବେ କି କିଏ ମାଧ୍ୟମ ହେଇପାରିବେ ସମସ୍ୟାର ସମାଧାନ ପାଇଁ?
ଦେଖନ୍ତୁ, ଆପଣ ଯଦି ସମ୍ବିଧାନର ବିଧିବିଧାନକୁ ଦେଖିବେ, ଆମର ଯେଉଁ ନ୍ୟାୟାଳୟଟି ଅଛି ସେ ନ୍ୟାୟାଳୟଟି ସମ୍ପୂର୍ଣ୍ଣ ଭାବରେ ଅଲଗା ହେଇକରି ଅଛି ଏକ୍ଜିକ୍ୟୁଟିଭ ଓ ଲେଜିସ୍ଲେଚର।
ଆଜ୍ଞା ଆଜ୍ଞା ଆଜ୍ଞା
କେବଳ ଏକ୍ଜିକ୍ୟୁଟିଭର ଗୋଟେ ରୋଲ୍ ଅଛି, ଯେତେବେଳେ ଜଜେସ୍ ମାନେ ଆପଏଣ୍ଟମେଣ୍ଟ କରାହୁଏ ତାଙ୍କୁ, ସେତେବେଳେ କିଛି ରୋଲ୍ ତାଙ୍କର ଅଛି।
କରେକ୍ଟ ସାର୍, ଆଜ୍ଞା
ଯେତେବେଳେ ଜଜେସ୍ ମାନେ କନଷ୍ଟିଟ୍ୟୁସନାଲ ଅନକନଷ୍ଟିଟ୍ୟୁସନାଲ କାମ କରିବେ, ସେତେବେଳେ ତାଙ୍କୁ ଇମ୍ପିଚମେଣ୍ଟ କରିବା ଲେଜିସ୍ଲେଚର ରୋଲ୍ ଅଛି।
ହୁଁ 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 ହୁଁ
ତେଣୁ ଏକ୍ଜିକ୍ୟୁଟିଭ ଓ ଲେଜିସ୍ଲେଚର କିଛିଟା କଣ୍ଟ୍ରୋଲ ସୁପ୍ରିମକୋର୍ଟର ଜଜେସ୍, ହାଇକୋର୍ଟ ଜଜେସ୍ଙ୍କ ଉପରେ ଅଛି, କିନ୍ତୁ ସେମାନେ କୌଣସି ଭାବରେ ଇଣ୍ଟରଫିୟର କରିପାରିବେ ନାହିଁ ନ୍ୟାୟାଳୟର କାର୍ଯ୍ୟ ଦକ୍ଷତା ଭିତରେ କି କାର୍ଯ୍ୟକଳାପରେ।
ଆଜ୍ଞା
ଏବେ ଯେଉଁ ପ୍ରୋବ୍ଲେମଟା ହେଇଛି, ଏଇଟା ଏଇଥିପାଇଁ ହେଇଛି ଯେ ଇଣ୍ଡିଭିଜୁଆଲି କିଛି ଜଜେସ୍ ଯେତେବେଳେ ଡିସାଟିସ୍ଫାଏଡ୍ ହେଉଛନ୍ତି ଏବଂ ଚାହୁଁଛନ୍ତି ପର୍ଟିକୁଲାର କେସେସ୍ ତାଙ୍କ ପାଖକୁ ଯାଉ, ଏ ମେସେଜଟା ଯାଉଛି ପବ୍ଲିକ ଏଇଆ ଯେ କିଛି ପର୍ଟିକୁଲାର କେସେସ୍ ତାଙ୍କ ପାଖକୁ ଗଲେ ସେ ତା ଉପରେ ବିଚାର କରିବେ।
କରେକ୍ଟ, ତାପରେ ଯାଉ ହୁଁ ହୁଁ
ମୋର କହିବାର କଥା ହେଉଛି, ଯେତେବେଳେ ସୁପ୍ରିମକୋର୍ଟର ଜଜେସ୍ ମାନେ କୌଣସି ଇସ୍ୟୁ ଉପରେ ବିଚାର କରନ୍ତି, ମକଦ୍ଦମା ଉପରେ ବିଚାର କରନ୍ତି, କେମିତି ବିଚାର କରନ୍ତି?
ହୁଁ
ଆଇନର ପରିସର ଭିତରେ ଆଇନକୁ ବ୍ୟାଖ୍ୟା କରିକିରି ଓକିଲମାନେ ବ୍ୟାଖ୍ୟା କରନ୍ତି, ଦୁଇ ପକ୍ଷର ଓକିଲର ବ୍ୟାଖ୍ୟା ସେ ଶୁଣନ୍ତି ଏବଂ ତା ଭିତରେ ଆଇନ କ'ଣ ତଦାରଖ କରନ୍ତି, ଆଇନ ଅନୁସାରେ ସେ ଗୋଟିଏ ଜଜମେଣ୍ଟ ଦିଅନ୍ତି, ଭର୍ଡିକ୍ଟ ଦିଅନ୍ତି।
ହୁଁ ଆଜ୍ଞା
ତେଣୁ ଆଇନ ବାହାରେ କେହି କାମ କରିପାରିବେନି। ସେ ଜୁନିୟର ଜଜ୍ ହୁଅନ୍ତୁ, ସିନିୟର ଜଜ୍ ହୁଅନ୍ତୁ, ସିନିୟର ମୋଷ୍ଟ ଜଜ୍ ହୁଅନ୍ତୁ, ଏଭଳି କି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ହୁଅନ୍ତୁ, ସେମାନେ ସବୁ ଆଇନ ହାତରେ ବନ୍ଧା ହେଇଛନ୍ତି। ତେଣୁ ଆଇନକୁ ତର୍ଜମା କରିକିରି ଯଦି ସବୁ ଜଜେସ୍ ମାନେ ମକଦ୍ଦମାକୁ ବିଚାର କରୁଛନ୍ତି, ସେତେବେଳେ ପର୍ଟିକୁଲାର କେସ୍ ୟା ପାଖକୁ ଗଲା ତା ପାଖକୁ ଗଲାନି କହିବାର ଆବଶ୍ୟକତା କ'ଣ ଅଛି? ୟା ଫଳରେ ଗୋଟେ ରଙ୍ଗ ମେସେଜ ଯାଉଛି ଯେ ସବୁବେଳେ ସୁପ୍ରିମକୋର୍ଟରେ ବୋଧହୁଏ ଯେଉଁ ଜଜେସ୍ ମାନେ ଯେଉଁ ମକଦ୍ଦମା ଚାହାନ୍ତି ତାକୁ ଗୋଟେ ମାନୁପୁଲେଟ୍ କରି ନିଜ କୋର୍ଟକୁ ନେଇଯାଆନ୍ତି ଏବଂ ଏମିତି ମେସେଜ ଯାଉଛି, କାହିଁକିନା ନହେଲେ ସେମାନେ କାହିଁ ଅସନ୍ତୁଷ୍ଟ ହେଲେ?
ସେଇଟା ଏମିତି ଗୋଟେ ମେସେଜ ବି ଯାଉଛି।
ଆରେ ସିଏ ବିଚାର କଲେ ଯାହା, ମୁଁ ବିଚାର କଲେ ସେୟା, ଏ ତ ଆମରି କୋର୍ଟରେ ବିଚାର ହେବ ନା। ତେଣୁ ଏ ଅସନ୍ତୁଷ୍ଟ ହେବାର କାରଣ କ'ଣ?
ଶ୍ରୀଯୁକ୍ତ ମିଶ୍ର, ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଗୋଟେ ଆସୁଛି ସମସ୍ୟାର ସମାଧାନ, ଆଉ ଗୋଟେ ଯୋଉ ଗଣମାଧ୍ୟମକୁ ଆସିବା, ବିଚାରପତି ମାନେ ଆସିବା, ତ ସେଥି ନେଇକି କିଛି ଲ ଅଛି? ସେମାନେ ଆଜି 4 ଜଣ ଆସିଛନ୍ତି, ପୁଣି କାଲି ଆଉ ଆସିପାରନ୍ତି।
ଶୁଣନ୍ତୁ, କୋଡ୍ ଅଫ୍ କଣ୍ଡକ୍ଟ ତାଙ୍କର ଯେଉଁ ଅଛି, ସର୍ଭିସ ରୁଲ୍ସ ଅଛି, ଯାହା ଆଗରୁ ଟିକେ ଅଶୋକ ବାବୁ କହୁଥିଲେ ଯେ ପ୍ରକୃତରେ ପବ୍ଲିକକୁ ଜଜେସ୍ ମାନେ ଆସିବାର ବିଧି ନାହିଁ, they should not come, can't come rather.
ହୁଁ ହୁଁ
କାହିଁକିନା ଇଏ ହେଉଛି ଗୋଟେ ନ୍ୟାୟାଳୟ ଗୋଟେ ଅଲଗା ହେଇକିରି ଅଛି, ଜଜେସ୍ ମାନେ ଆଲୁଫ ରହନ୍ତି। ସେଥିପାଇଁ ଆଜିକାଲି ହୁଏତ ଜଜେସ୍ ମାନେ ମିଟିଂ ଫିଟିଂ ଆଟେଣ୍ଡ କରୁଛନ୍ତି, କିନ୍ତୁ ଅତୀତରେ ମୁଁ ଦେଖିଛି ଜଜେସ୍ ମାନେ କୌଣସି ଜଜେସ୍ କୌଣସି ମିଟିଂ ପବ୍ଲିକ ଆଟେଣ୍ଡ କରୁନଥିଲେ, ସେମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିଲେ।
ଆଗରୁ ହଁ, ସେମାନେ ଆସିବା କଥା ନୁହଁ।
ନା ଯଦି ଆସିବେ କାଳେ ତାଙ୍କର ଇଣ୍ଟରାକ୍ସନ୍ କାହା ସହିତ ଥିବ, କାହାର ଗୋଟେ କେସ୍ ଥିବ, ତେଣୁ ସେମାନେ ଆଲୁଫ ରହୁଥିଲେ।
କରେକ୍ଟ,
କିନ୍ତୁ ବର୍ତ୍ତମାନ ଆଲୁଫ ନହେଲେ ବି ସେମାନେ ଇମ୍ପାର୍ସିଆଲ ରହିବା କଥା, ରହୁଛନ୍ତି ମଧ୍ୟ।
ନିହାତି। ହଁ, ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, ଯେମିତି ସମୟ ବହୁତ କମ୍ ଅଛି। ଆପଣଙ୍କୁ କ'ଣ ଲାଗୁଛି ଏ ସମସ୍ୟାର ସମାଧାନର ବାଟ କୋଉଠି? ଆଉ କିଛି ଡିମାଣ୍ଡ ବି କରୁଛନ୍ତି କିଛି ପଲିଟିକାଲ ନେତା ଯାହା ଥିଲେ, ପଲିଟିକାଲ ପାର୍ଟି, ତାଙ୍କ ଡିମାଣ୍ଡ ଥିଲା କି ଇନକ୍ୱାରି ହେଉ। ପ୍ରକୃତରେ କ'ଣ ଇନକ୍ୱାରି ହେବ? ଏ ଯୋଉ ତମାମ ପ୍ରଶ୍ନ ଆସୁଛି, ଶ୍ରୀଯୁକ୍ତ ମହାପାତ୍ର।
ଶୁଣନ୍ତୁ ଆଜ୍ଞା, ପଲିଟିକାଲ ଲୋକଙ୍କର କୌଣସି ବିଷୟବସ୍ତୁରେ କହିବାର ଅଧିକାର ନାହିଁ। ବିଚାର ବିଭାଗ ଏକ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ଅନୁଷ୍ଠାନ। ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ହେଉଛି ସର୍ବୋଚ୍ଚ ନ୍ୟାୟିକ ଅନୁଷ୍ଠାନ ଭାରତବର୍ଷରେ, ଭାରତୀୟ ସମ୍ବିଧାନରେ। ଏହାର ଯେଉଁ ଇଣ୍ଟରନାଲ ଆଫେୟାର୍ସ ବା ଆଭ୍ୟନ୍ତରୀଣ ବ୍ୟାପାର, ଏଥିରେ ମୁଖ୍ୟ ବିଚାରପତି ହେଉଛନ୍ତି ମୁଖ୍ୟ ପ୍ରଧା। ଏମାନଙ୍କୁ ଆପଏଣ୍ଟମେଣ୍ଟ ଦେଇଛନ୍ତି ରାଷ୍ଟ୍ରପତି ମହୋଦୟ, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ଯେହେତୁ appointed by President of India, President of India ଯଦି କୌଣସି ଓପିନିଅନ୍ ଦରକାର ହେବ, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ରେଫର କରିବେ to the Supreme Court of India. ଏବଂ ସୁପ୍ରିମକୋର୍ଟ ଯେଉଁ କୌଣସି ବିବାଦ ହେଉଥିଲା, ପ୍ରଥମ ହେଉଛନ୍ତି ମାନ୍ୟବର ମୁଖ୍ୟ ବିଚାରପତି। ୟାକୁ ଆପୋଷରେ ଗଣତାନ୍ତ୍ରିକ ପଥ ତାଙ୍କ ଭିତରେ ଇଣ୍ଟରନାଲ ଡିସ୍ପ୍ୟୁଟ୍, ଏହା ମିଡ଼ିଆକୁ ଆସିବା ଉଚିତ ନୁହଁ, ଆସିବା ବେଆଇନ, ଅଣସାମ୍ବିଧାନିକ ଏବଂ ଏହା ତାଙ୍କର ଚରିତ୍ରବତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ମହାପାତ୍ର, ସମାଧାନର ବାଟ କୋଉଟା? ସମାଧାନ କେମିତି ହବ?
ମାନ୍ୟବର ମୁଖ୍ୟ ବିଚାରପତି ସେମାନଙ୍କୁ ବସାଇକି, କାରଣ ଏଇ ଚାରିଜଣ ବିଚାରପତି ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ନୁହଁ, ଆହୁରି 23 ଜଣ ବିଚାରପତି ଅଛନ୍ତି, ସମସ୍ତଙ୍କୁ ସାଙ୍ଗରେ ବସାଇ ସେ ଏହାର ଆଶୁ ସମାଧାନ କରିବା ଉଚିତ। କାରଣ ଜଣେ ଜୁନିୟର ମୋଷ୍ଟ ଜଜ୍ ଯେଉଁ ବିଚାର କରିବ, ମାନ୍ୟବର ଚିଫ୍ ଜଷ୍ଟିସ୍ ଯେତେବେଳେ ବିଚାର କ୍ଷମତା ବ୍ୟବହାର କରିବେ, ସେଇ କ୍ଷମତା ସେ ଅନୁପ୍ରାଣିତ। କିନ୍ତୁ କାହାକୁ କେଉଁ ବିଷୟବସ୍ତୁ ଦିଆଯିବ ବିଚାର କରିବ, ତାହା ମାନ୍ୟବର କ୍ଷମତା ନିଶ୍ଚିତ।
ସମସ୍ୟାର ସମାଧାନ ହେଇଯିବ। ଶ୍ରୀଯୁକ୍ତ ମାନସ ମହାପାତ୍ର, ଆପଣ ଆଶାବାଦୀ? ଖୁବ୍ ଶୀଘ୍ର ଗତକାଲି ଏ ଭିତରେ ହଁ
ମୁଁ ଖୁବ୍ ଆଶାବାଦୀ। ମୁଁ ଜାଣେ ଇଏ ଗୋଟେ ବହୁତ ଦିନ ପରେ, ଦୀର୍ଘ 1951ରୁ ଧରନ୍ତୁ, ଏଇ 60-70 ବର୍ଷ ପରେ ଏ ଗୋଟେ ଅବସ୍ଥା ଆସିଛି ବିଚାର ବିଭାଗରେ। 30-40 ବର୍ଷ ତଳେ ଆସିଥିଲା 1973-74, ପୁଣି ଆଉ ଥରେ ଆସିଛି। ନିଶ୍ଚିତ ଭାବରେ ୟାର ଆଶୁ ସମାଧାନ ହେବ ଏବଂ ସମାଧାନ ପରେ ମୋର ବିଶ୍ୱାସ ଇଏ ଦେଶର ବିଚାର ବିଭାଗ ଆହୁରି ଦୃଢ଼ ହେବ ଏବଂ ଲୋକଙ୍କର ସମ୍ମାନ ତା ପ୍ରତି ରହିବ।
ଆହୁରି ପ୍ରଫେସର ମିଶ୍ର, ଆପଣ ଆଶାବାଦୀ ଖୁବ୍ ଶୀଘ୍ର ସମାଧାନ? କାରଣ ଏବେ
ନିଶ୍ଚିତ ଭାବରେ, କାହିଁକିନା ଏଥିରେ ଯେହେତୁ କୌଣସି ସେମିତି କିଛି ଗୁରୁତର ଅଭିଯୋଗ ନାହିଁ, ଦ୍ୱନ୍ଦ୍ୱ ନାହିଁ, କନଫ୍ଲିକ୍ଟ ନାହିଁ, ଇଏ ନିଶ୍ଚିତ ଭାବରେ ସମାଧାନ ହେବ।
ବ୍ୟକ୍ତି କେନ୍ଦ୍ର ହଁ
ଏବଂ ଯାହା କହିଲେ ବର୍ତ୍ତମାନ ମାନସ ବାବୁ ଯେ ଏଇଟା ହିଁ ଗୋଟେ ବଡ଼ ମୂଳଦୁଆ, ଷ୍ଟ୍ରଙ୍ଗ ମୂଳଦୁଆ ଜୁଡ଼ିସିଆରୀ ପାଇଁ କରିବ।
ଜୁଡ଼ିସିଆରୀ ପାଇଁ
ସେମାନେ ଆହୁରି ଦୃଢ଼ ହେଇକିରି କିଭଳି ଭାବରେ ବିଚାର କରିବେ ସେ ବ୍ୟବସ୍ଥା କରିବେ।
ନିହାତି ବହୁତ ବହୁତ ଧନ୍ୟବାଦ ଆଜି ବିତର୍କରେ ଭାଗ ଦେଇଥିବାରୁ ଶ୍ରୀଯୁକ୍ତ ମାନସ ମହାପାତ୍ର, ଶ୍ରୀଯୁକ୍ତ ଅମର ମିଶ୍ର ଏବଂ ଶ୍ରୀଯୁକ୍ତ ଅଶୋକ ମହାପାତ୍ର। ଆମେ ସମସ୍ତେ ଏହା ଆଶା କରିବା, ଯାହା ପ୍ୟାନେଲରେ ବି ଯେଉଁମାନେ ଥିଲେ ସମସ୍ତେ ଏହା ଆଶା କରୁଛନ୍ତି ଶୀଘ୍ର ଏହାର ସମାଧାନ ହେଇଯିବ। ଆମେ ବି ସେ ଆଶା କରିବା। ଯେଉଁ ଆସ୍ଥା ଅଛି, ଯେଉଁ ବିଶ୍ୱାସ ଅଛି ସୁପ୍ରିମକୋର୍ଟଙ୍କ ଉପରେ ସରକାରଙ୍କର ବା କୁହନ୍ତୁ ବା ଜନସାଧାରଣଙ୍କର କୁହନ୍ତୁ, ସେ ଆସ୍ଥା ଅତୁଟ ରହିବ। ଆମେ ସମସ୍ତେ ଏ ଆଶା କରିପାରିବା। ଆଜିର ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।